ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Suhas Vlog. ମୁଁ ସୁହାସିନୀ। ଆଜି ଆପଣମାନଙ୍କ ପାଇଁ ଶାମ୍ବ ଦଶମୀର ସ୍ପେଶାଲ ଘାଣ୍ଟ ତରକାରୀ ରେସିପି ନେଇକି ଆସିଛି। ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆମ ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ରେସିପି ଆମର। ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଦେଖାଉଛି। ଶିମ୍ବ ନେଇଛି, ମାଟି ଆଳୁ, କନ୍ଦମୂଳ, ମୂଳା, କଖାରୁ, ଗାଜର। ଏବେ ଦେଖନ୍ତୁ, ଏଠି ମଟର ଛୁଇଁ ଛଡ଼େଇକି ନେଇଯାଇଛି, ବିନ୍ସ, କଞ୍ଚା କଦଳୀ, ଫୁଲକୋବି ଆଉ ଆଳୁ, ବିଟ୍, ସାରୁ ଆଉ ଆମର ଓଲକୋବି ଆଉ ଟମାଟୋ। ପଞ୍ଚ ଫୁଟଣ କିଛି, ଶୁଖିଲା ଲଙ୍କା, ହଳଦୀ, ଲୁଣ, ହେଙ୍ଗୁ ଆଉ ଅଦା 2 ଇଞ୍ଚର ଖଣ୍ଡେ ନେଇଯାଇଛି ଆଉ ନଡ଼ିଆ କୋରା ଅଳ୍ପ କିଛି ନେଇଯାଇଛି ଘାଣ୍ଟ ତରକାରୀରେ ପକାଇବା ପାଇଁ। ଏବେ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼ାଇ ଗୋଟେ ବସେଇଦେଲେ। ତାପରେ ତା ଦେହରେ ଦେଶୀ ଘିଅ ଗୋଟେ ଚାମଚ ପକାଇଦେଲେ। ତା ଦେହରେ ଗୋଟେ ଚାମଚ ଦେଶୀ ଘିଅ ପକାଇଲା ପରେ ସବୁ ପରିବା ଗୋଟେ ଗୋଟେ କରି ଯେଉଁ କାଟିକି ରଖିଥିଲି, ଯେତିକ ଭେଜିଟେବଲ୍ ସବୁ, ତାକୁ ସବୁକୁ ଆମେ ପକାଇଦେବା ତା ଦେହରେ। ଦେଖନ୍ତୁ, ଘିଅରେ ସବୁ ପରିବା ଆମେ ପକାଇଦେବା। ପକାଇ ଦେଇକି ଆକୁ ଟିକେ ଫ୍ରାଏ କରିବା। ଆଉ ଆମର ଏ ରେସିପିଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ସିଓର ଜଣାଇବେ। ବହୁତ ହେଲ୍ଦି ରେସିପି, ବହୁତ କମ୍ ତେଲ ତ ୟୁଜ୍ ହେଉନି, ଘିଅ ବି ବହୁତ କମ୍ ୟୁଜ୍ ହେଉଛି, ବହୁତ ହେଲ୍ଦି ଅଟେ ଏଇଟା। ସବୁ ପରିବା ପକାଇଲା ପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ମୁଁ ପକାଇ ଦେଇଛି। ଆଉ ଅଦା ଯେଉଁ 2 ଇଞ୍ଚର ଖଣ୍ଡେ ନେଇଥିଲି, ତାକୁ ଭଲସେ ଗ୍ରେଟ୍ କରିକି ମୁଁ ଏବେ ପକାଇଦେଲି ଅଦାକୁ। ଦେଖନ୍ତୁ, ଗ୍ରେଟ୍ କରି ପକାଇଦେଇ ଭଲସେ ମିକ୍ସ କରିଦେବା। ଭଲସେ ହଳଦୀ, ଲୁଣ, ଅଦାକୁ ମିକ୍ସ କରିଦେଇକି ଏବେ ଆମେ ଘିଅରେ ଟିକେ ଆକୁ ଫ୍ରାଏ କରିଦେବା। କିଛି ବି ପାଣି ଆ ଦେହରେ ୟୁଜ୍ କରିବାନି ଆମେ। ସେଇ ଯେଉଁ ତା ଦେହରୁ ଯେଉଁ ପାଣି ବାହାରିବ, ସେଇଥିରେ ସେ ଭଲସେ ଫ୍ରାଏ ହେବ। ତ ଭଲସେ ମିକ୍ସ କରିଦେଲେ। ଏବେ ଦେଖନ୍ତୁ, ଭଲସେ ମିକ୍ସ କରିଦେଲେ। ଏବେ ଲିଡ଼୍ ଦେଇକି କଭର୍ କରିଦେବା। ଏବେ 10 ମିନିଟ୍ ହେଇସାରିଲାଣି। ଏବେ କଭର୍କୁ କାଢ଼ିକି ଟିକେ ଦେଖିବା ସିଝିଲାଣି କି ନାହିଁ। ଟିକେ ଟିକେ ସିଝିଛି ଏବେ। ଏବେ ଆଉ ଥରେ ଭଲସେ ମିକ୍ସ କରିଦେବା। ଆଉ ମିକ୍ସ କରିଦେଇକି ଆଉ ଥରେ ଆମେ ଲିଡ଼୍କୁ ଦେଇକି କଭର୍ କରିଦେବା। ଏବେ ଆଉ 5 ମିନିଟ୍ ହେଇଗଲାଣି। ଏବେ ଆଉ ଥରେ ଦେଖିବା। ଏବେ ଫୁଟିଲାଣି, ବଏଲ୍ ହେଉଛି ଏଇଟା। ଏବେ ଆଉ ଥରେ ଭଲସେ ମିକ୍ସ କରିଦେବା। ପରିବା ଭଲସେ ସିଝିବ। ଉପର ତଳ କରିକି ମିକ୍ସ କରିଦେଇକି ଆଉ ଥରେ ଲିଡ଼୍ଟାକୁ କଭର୍ କରିଦେବା ଆଉ 10 ମିନିଟ୍ ପାଇଁ କଭର୍। ଏବେ 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ପୁରା ଭଲସେ ସିଝିଗଲାଣି ଭେଜିଟେବଲ୍ ସବୁ। ତାକୁ ଗୋଟେ ଜାଗାକୁ ଆମେ ଏବେ କାଢ଼ିକି ରଖିଦେବା। ଆମେ ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ତିନିଟା ନେଇକି ତାକୁ ଭଲସେ ଫ୍ରାଏ କରିଦେବା। ଫ୍ରାଏ କରିକି ତାକୁ ଗୁଣ୍ଡ କରିଦେବା। ଏଇଟା ଆମର ହେଇସାରିଲା ପରେ ତରକାରୀ ତା ଉପରେ ପଡ଼ିବ। ଏବେ ଚାଲନ୍ତୁ, କଢ଼ାଇ ବସେଇକି ତା ଦେହରେ ଗୋଟେ ଚାମଚ ଦେଶୀ ଘିଅ ପକାଇଦେବା। ଦେଶୀ ଘିଅ ଟିକେ ଗରମ ହେଇଗଲା ପରେ ଆମେ ତା ଦେହରେ ଦୁଇଟା ଶୁଖିଲା ଲଙ୍କା ପକାଇବା। ତାପରେ ପଞ୍ଚ ଫୁଟଣ ପକାଇଦେବା। ଆମେ ଯେଉଁ ନେଇଥିଲେ ଆମେ ପଞ୍ଚ ଫୁଟଣ, ତାକୁ ଏବେ ଆମେ ପକାଇଦେଲେ। ପଞ୍ଚ ଫୁଟଣ ପକାଇଲା ପରେ ଟିକେ 20 ସେକେଣ୍ଡ ପାଇକି ତାକୁ ଟିକେ ଫ୍ରାଏ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟିଲାଣି। ଫୁଟିଲା ପରେ ତା ଦେହରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ତାକୁ ଏବେ ପକାଇଦେବା। ଆଉ ହେଙ୍ଗୁ ଯେଉଁ ଆମେ ନେଇଥିଲେ କିଛି, ଏବେ ହେଙ୍ଗୁକୁ ତ ଟମାଟୋ ପକାଇଲା ପରେ ପକାଇଦେଲେ। ଏବେ ତାକୁ ଭଲସେ ମିକ୍ସ କରିଦେବା, 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ଦେଖନ୍ତୁ, ଟମାଟୋ ମାସ୍ ହେଇକି ପୁରା ମିକ୍ସ ହେଇଗଲାଣି। ଏବେ ଆମର ମସଲା ରେଡ଼ି ହେଇ ଆସିଲାଣି। ତାପରେ ଆମର ଯେଉଁ ରଖିଥିଲେ କୋରା ନଡ଼ିଆ, ଏବେ ଆମେ କୋରା ନଡ଼ିଆକୁ ଏ ଟମାଟୋ କଷା ଉପରେ ପକାଇଦେବା। କୋରା ନଡ଼ିଆକୁ ଦେଖନ୍ତୁ, ମୁଁ ନେଇଗଲି କୋରା ନଡ଼ିଆ, ଏବେ ପକାଇଦେବା। କୋରା ନଡ଼ିଆ ପକାଇଲା ପରେ ଭଲସେ ଗୋଳେଇ ଦେଇକି ଆମେ ଯେଉଁ ଭେଜିଟେବଲ୍ ସବୁ ରଖିଥିଲେ, ତାକୁ ଏବେ ପକାଇଦେବା। ଦେଖନ୍ତୁ, ଭେଜିଟେବଲ୍ ସବୁ ଏବେ ପକାଇ ଦେଉଛି। ତାପରେ ଭେଜିଟେବଲ୍ ପକାଇ ଦେଇକି ଭଲସେ ୟାକୁ ଏବେ ମିକ୍ସ କରିଦେବା। ଭେଜିଟେବଲ୍ ତ ସବୁ ଆମର ଆଗରୁ ସବୁ ସିଝି ଯାଇଛି, ତ ଖାଲି 2 ମିନିଟ୍ ଆକୁ ମିକ୍ସ କରିଦେଇକି ଘୋଡ଼େଇ ଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିଦେଉଛି। ସବୁ ଭେଜିଟେବଲ୍ ଯେଉଁ ଆମେ ସବୁ ନେଇକି ଆମେ ଘାଣ୍ଟ ତରକାରୀ ବନେଇଛେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁ କଲର୍ର ଭେଜିଟେବଲ୍ ବି ଅଛି ଆଉ ବହୁତ ହେଲ୍ଦି ବି, ଛୁଆମାନଙ୍କୁ ବି ଖାଇବା ପାଇଁ ଭଲ ଲାଗିବ। ମୁଁ ରାଗ ବି ବେଶୀ ୟୁଜ୍ କରିନି, ଛୁଆମାନେ ବି ଖାଇପାରିବେ। ଏବେ ଆମେ ଭଲସେ ମିକ୍ସ କରିଦେଉଛେ ନଡ଼ିଆ ସହିତ। ଆଉ ଭଲସେ ମିକ୍ସ ହେଇଗଲା ପରେ ଆମେ ଅଧା କପ୍ ପାଣି ନେଇଯିବା, ପାଣି ଦେଇଦେବା ଟିକେ। ପୁରା ଡ୍ରାଏ ହେଇଯାଇଛି ଆମର, ତ ଆପଣ ଦେଖିକି ଦେବେ। ଏବେ ମୁଁ ପାଣି ଦେଇଦେଇଛି। ପାଣି ଦେଲା ପରେ ଦେଖନ୍ତୁ, ଏବେ ଫୁଟିଲାଣି। ଟିକେ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଭଲସେ ଫୁଟିଗଲେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ଯେଉଁ ରଖିଥିଲେ, ତା ଉପରେ ପକାଇଦେବା ଅଳ୍ପ କିଛି, ଆଉ ଗୋଟେ ଚାମଚ ମୁଁ ପକାଇ ଦେଇଛି। ତାପରେ ଆମେ ଧନିଆ ପତ୍ର କିଛି କାଟିକି ରଖିଥିଲେ, ତାକୁ ତା ଉପରେ ପକାଇଦେବା। ଆଉ ଗୋଟେ ଚାମଚ ଘିଅ ତା ଉପରେ ଦେଇଦେବା, ଦେଶୀ ଘିଅ ଯେଉଁଟା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଅଫ୍ କରିକି ଲିଡ଼୍ଟାକୁ କଭର୍ କରିଦେବା ଆଉ ଗରମ ମସଲା ଅଳ୍ପ କିଛି ପକାଇଦେବା ତା ଉପରେ, ତା ସ୍ମେଲ୍ ଭଲ ହେବ। ଏବେ ଆମର ଘାଣ୍ଟ ତରକାରୀ, ଘୁଡ଼ୁଘୁଡ଼ିଆ ତରକାରୀ ରେଡ଼ି ହେଇଗଲା।
ବଢ଼ିଆ ବାସ୍ନା ହେଉଛି। ଏବେ ତାକୁ ସର୍ଭ କରିବା ଆମେ। ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଥରେ କରିକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆମ ଚ୍ୟାନେଲ୍ ସୁଆଇସ୍ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, bye bye friends.